ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅଧୀନ ହରିପୁର ପଦ୍ମବନ ପୀଠଠାରେ ଶ୍ରୀ ଶ୍ରୀ ବଟେଶ୍ୱର ସିଦ୍ଧ ମହାପୁରୁଷ ବାଲା ଜଟିଆଙ୍କ 50ତମ ପ୍ରତିଷ୍ଠା ଦିବସ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ଭାବରେ ବାଲା ଜଟିଆ ପ୍ରସିଦ୍ଧି ଲାଭ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ବିଶ୍ୱାସର ସହିତ ବିପଦ ଆପଦରେ ଡାକିଲେ ଭକ୍ତର ମନୋବାଞ୍ଛା ନିଶ୍ଚୟ ପୂରଣ କରିଥାନ୍ତି। ଗ୍ରାମର ଉତ୍ତରୋତ୍ତର ଉନ୍ନତି ପାଇଁ ଶ୍ରୀମଦ ଭାଗବତ ଗୀତା ମହାଯଜ୍ଞ ଆରମ୍ଭ କରିବା ପାଇଁ ଶ୍ରୀ ଧ୍ରୁବ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୃଦ୍ଧ ବୃଦ୍ଧା, ଅସହାୟ, ଦିବ୍ୟାଙ୍ଗ ସାଧୁ ସନ୍ଥମାନଙ୍କୁ ଧ୍ରୁବ ଚରଣ ଦାସ ଶୀତ ବସ୍ତ୍ର ପ୍ରଦାନ କରିବା ସହିତ ଗୀତା ପୁସ୍ତକ ଦାନ କରିଥିଲେ। ଆବାଳ ବୃଦ୍ଧ ବନିତା ଓ ଭାଗବତ ପ୍ରେମୀମାନଙ୍କ ପାଇଁ ଅନ୍ନଯଜ୍ଞର ସୁବନ୍ଦୋବସ୍ତ କରାଯାଇଥିଲା। ଉକ୍ତ ମହତ କାର୍ଯ୍ୟରେ ଗ୍ରାମର ବରିଷ୍ଠ ନାଗରିକ ଉତ୍ତମ ଚରଣ ଦାସ, କୈଳାସ ଚନ୍ଦ୍ର ଦାସ, ପ୍ରେମାନନ୍ଦ ଦାସ, ପ୍ରକାଶ ଦାସ, ରାଜୀବ ଖୁଣ୍ଟିଆ ଓ ବିଜୟ ଖୁଣ୍ଟିଆ ପ୍ରମୁଖ ତାଙ୍କୁ ସହଯୋଗ କରିଥିଲେ। ଯୁବକମାନେ ପ୍ରଭାତ କୀର୍ତ୍ତନ ଓ ଘଟ ସ୍ଥାପନରେ ସମୂହ ଭାଗ ନେଇଥିବାର ଦେଖିବାକୁ ମିଳିଛି। ଏହି ଗୀତା ଯଜ୍ଞରେ ପୌରୋହିତ୍ୟ କରିଥିଲେ ସୁନାମଧନ୍ୟ ବେଦ ବିଶାରଦ ଶ୍ରୀ ଶାରଦା ପ୍ରସନ୍ନ ଦାସ, ବ୍ରାହ୍ମଣ ଦେବତା ସୁରେନ୍ଦ୍ରନାଥ ଦାସ, କେଳୁଚରଣ ଦାସ ଓ ବିଶ୍ୱନାଥ ପଣ୍ଡା। ଦିନ ତମାମ ଘୃତ ଯଜ୍ଞ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଭାଗବତ ମହାଲର ସୃଷ୍ଟି ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତା, ଯାହାକି ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀର ସାର ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବ୍ୟାଖ୍ୟା କରି ଲୋକମାନଙ୍କ ମନରେ ଥିବା ଭ୍ରମ ଦୂର କରି ମଣିଷ ହୃଦୟକୁ ସ୍ୱଚ୍ଛ ସରଳ କରିପାରିଥିଲେ। Bureau report, Chetana media.